ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ତ ଦୋସ୍ତ, ଆମ ଭାରତର ଆପଣମାନେ ଜାଣିଥିବେ, ଯଦି କୌଣସି ଖେଳକୁ ଅଧିକ ପସନ୍ଦ କରାଯାଏ ତେବେ ତାହା ହେଉଛି କ୍ରିକେଟ। ଏମିତିକି କିଛି ଫ୍ୟାନ୍ସ କ୍ରିକେଟରମାନଙ୍କୁ ଏତେ ମାତ୍ରାରେ ଭଲ ପାଇଥାନ୍ତି କି ସେମାନଙ୍କୁ ଭଗବାନଙ୍କ ପରି ପୂଜା ମଧ୍ୟ କରିଥାନ୍ତି। ତ ଏହି କାରଣରୁ ଆମ ଭାରତର କିଛି ମହାନ କ୍ରିକେଟରମାନଙ୍କୁ ସୁପରଷ୍ଟାରର ଆଖ୍ୟା ମଧ୍ୟ ଦିଆଯାଇଛି। ଏହାଛଡ଼ା ଆପଣଙ୍କୁ ଏହା ମଧ୍ୟ ଜାଣିବା ଦରକାର କି କ୍ରିକେଟରମାନେ ରାତାରାତି ଏମିତି ଷ୍ଟାର ହୋଇଯାଆନ୍ତି ନାହିଁ। ପ୍ରକୃତରେ ଏହା ସେମାନଙ୍କ ଜୀବନର କଠିନ ପରିଶ୍ରମର ଫଳ ହୋଇଥାଏ ଏବଂ ଏହି କ୍ରିକେଟରମାନଙ୍କ ମଧ୍ୟରୁ କିଛିଟା ଖେଳାଳିଙ୍କୁ ସରକାର ମଧ୍ୟ କିଛି ସରକାରୀ ଚାକିରି ଦେଇ ସମ୍ମାନିତ କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କିଛି ଭାରତୀୟ କ୍ରିକେଟରଙ୍କ ବିଷୟରେ, ଯେଉଁମାନେ କି କ୍ରିକେଟରେ ସଫଳ ହୋଇଥିବା ପରେ ଭାରତ ସରକାରଙ୍କ ଦ୍ୱାରା ସରକାରୀ ଚାକିରି ପାଇଛନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ କେଉଁ କ୍ରିକେଟରଙ୍କ ଫ୍ୟାନ୍ ଗୋଟେ କମେଣ୍ଟ କରିବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଭାରତୀୟ କ୍ରିକେଟରମାନଙ୍କର ସରକାରୀ ଚାକିରି ବିଷୟରେ ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ପୂର୍ବ ଭାରତୀୟ ଷ୍ଟାର ଅଲରାଉଣ୍ଡର କପିଲ ଦେବ ପାଇଥିବା ସରକାରୀ ଚାକିରି ବିଷୟରେ। ଏହା ତ ଆପଣମାନେ ଜାଣିଥିବେ କି କପିଲ ଦେବ ଭାରତର ଜଣେ ମହାନ କ୍ରିକେଟର ଥିଲେ। ଏହାର ପ୍ରମାଣ କପିଲ ଦେବ ତାଙ୍କର ଦମଦାର କ୍ୟାପ୍ଟେନସିପ୍ ଏବଂ ଭଲ ଅଲରାଉଣ୍ଡର ପାରି ଖେଳି ଭାରତକୁ ପ୍ରଥମ ଥର ପାଇଁ 1983ରେ କ୍ରିକେଟ ୱାର୍ଲଡ କପ୍ ଜିତାଇଥିଲେ। ଏମିତି ତ କପିଲ ଦେବକୁ ଅନେକ ସାରା ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି, କିନ୍ତୁ 2008ରେ କପିଲ ଦେବକୁ ସରକାରଙ୍କ ଦ୍ୱାରା ଅନରାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସରକାରୀ ପଦବୀରେ ପୁରସ୍କୃତ କରାଯାଇଥିଲା, ଯାହାକୁ କି କପିଲ ଦେବ ଗୋଟେ ବଡ଼ ସମ୍ମାନ ବୋଲି ମାନିଥିଲେ ଓ ହୋଇଥିଲେ ପ୍ରଥମ ଭାରତୀୟ କ୍ରିକେଟର ଯିଏକି ସରକାରୀ ଚାକିରି ଦ୍ୱାରା ସମ୍ମାନିତ ହୋଇଥିଲେ। ତେବେ ଏହିପରି ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା ଆଉ ଜଣେ ପୂର୍ବ ଭାରତୀୟ କ୍ରିକେଟର ଯୋଗିନ୍ଦର ଶର୍ମା ପାଇଥିବା ସରକାରୀ ଚାକିରି ବିଷୟରେ। ତ ଦୋସ୍ତ, ଏମିତି ଦେଖିବାକୁ ଗଲେ ଯୋଗିନ୍ଦର ଶର୍ମାଙ୍କର ଅନ୍ତରାଷ୍ଟ୍ରୀୟ କ୍ୟାରିୟର ବହୁତ ଛୋଟ ଥିଲା। ଯୋଗିନ୍ଦର ଶର୍ମା ଭାରତ ପାଇଁ ମାତ୍ର 4ଟି ୱାନ୍ ଡେ ଓ 4ଟି ଟି20 ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏହି ବାମହାତୀ ମଧ୍ୟମ ଦ୍ରୁତ ବୋଲର ଯୋଗିନ୍ଦର ଶର୍ମା ତାଙ୍କର ଏହି ଛୋଟ କ୍ୟାରିୟର ଭିତରେ ଏପରି ଏକ କାରନାମା କରିଥିଲେ, ଯାହାକୁ କେବେ ଭାରତୀୟ ଫ୍ୟାନ୍ସମାନେ ଭୁଲିପାରିବେ ନାହିଁ। 2007 ଟି20 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଯୋଗିନ୍ଦର ଶର୍ମା ଶେଷ ଓଭର ବୋଲିଂ କରି ପାକିସ୍ତାନର କ୍ୟାପ୍ଟେନ୍ ମିସବା ଉଲ୍ ହକକୁ ଆଉଟ୍ କରି ଭାରତକୁ ପ୍ରଥମ ଟି20 ୱାର୍ଲଡ କପ୍ ଜିତାଇଥିଲେ। ତ ତାଙ୍କର ଏହି ପ୍ରଦର୍ଶନକୁ ସମ୍ମାନିତ କରି ହରିୟାଣା ପୋଲିସ ତାଙ୍କ ଅଫିସରେ ଗୋଟେ ପଦବୀ ଅଫର କରିଥିଲେ। ଏହାପରେ ଯୋଗିନ୍ଦର ଶର୍ମା ଖରାପ ଫର୍ମ ପାଇଁ କ୍ରିକେଟକୁ ସବୁଦିନ ପାଇଁ ଅଲବିଦା କହି ଏବେ ହରିୟାଣାରେ ଡିଏସ୍ପି ପଦବୀରେ ରହିଛନ୍ତି। ଏବେ ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରକୁ ଦିଆଯାଇଥିବା ସରକାରୀ ପଦବୀ ବିଷୟରେ। ଏହା ତ ଭାରତୀୟ କ୍ରିକେଟ ଫ୍ୟାନ୍ସ ଓ ବିଶ୍ୱର ସମସ୍ତ କ୍ରିକେଟ ଫ୍ୟାନ୍ସ ମାନେ ଜାଣିଥିବେ କି ସଚିନ ତେନ୍ଦୁଲକରଙ୍କ କ୍ରିକେଟ କ୍ୟାରିୟର ଓ ରେକର୍ଡସ କେତେ ବିଶାଳ ଅଟେ। କିନ୍ତୁ ଆଜି ଆମେ ସଚିନ ତେନ୍ଦୁଲକରକୁ ଦିଆଯାଇଥିବା ସରକାରୀ ପଦବୀ ବିଷୟରେ ଜାଣିବା। ତ 2007ରେ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ସଚିନ ତେନ୍ଦୁଲକରକୁ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ ସମ୍ମାନିତ କରାଯାଇଥିଲା। ଏହାପରେ 2012ରେ ସଚିନଙ୍କୁ ରାଜ୍ୟସଭା ପାଇଁ ମଧ୍ୟ ନୋମିନେଟ୍ କରାଯାଇଥିଲା। ଏଥିସହିତ ସଚିନ ହୋଇଥିଲେ ପ୍ରଥମ ଭାରତୀୟ କ୍ରିକେଟର ଯିଏକି କ୍ରିକେଟରେ ସକ୍ସେସଫୁଲ ହେବା ପରେ ମଧ୍ୟ ରାଜ୍ୟସଭାରେ ନୋମିନେଟ୍ ହୋଇଥିଲେ। ଏବେ ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା ଭାରତର ପୂର୍ବତନ ମହାନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଥିବା ସରକାରୀ ପଦବୀ ବିଷୟରେ। ଏହି କଥା ତ କେବଳ ଭାରତୀୟ ଫ୍ୟାନ୍ସ ନୁହେଁ, ବରଂ ବିଶ୍ୱରେ କ୍ରିକେଟକୁ ପସନ୍ଦ କରୁଥିବା ସମସ୍ତ କ୍ରିକେଟ ଫ୍ୟାନ୍ସ ମାନେ ଜାଣିଛନ୍ତି କି ମହେନ୍ଦ୍ର ସିଂ ଧୋନି ଯେ କେବଳ ଜଣେ ଜବରଦସ୍ତ ଫିନିସର ନୁହେଁ, ବରଂ ଜଣେ ଶାନଦାର ୱିକେଟ୍ କିପର ଏବଂ ଜଣେ ମହାନ କ୍ୟାପ୍ଟେନ୍ ମଧ୍ୟ। ମହେନ୍ଦ୍ର ସିଂ ଧୋନି ଭାରତକୁ କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନି ତିନିଟି ଆଇସିସି ଟ୍ରଫି ନିଜ କ୍ୟାପ୍ଟେନସିପ୍ରେ ଜିତାଇଛନ୍ତି। ଏଥିରେ 2007ର ଟି20 ୱାର୍ଲଡ କପ୍, 2011 ୱାର୍ଲଡ କପ୍ ଏବଂ 2013ର ଚାମ୍ପିୟନ୍ସ ଟ୍ରଫି ସାମିଲ ରହିଛି। 2011 ୱାର୍ଲଡ କପ୍ ଜିତିବା ପରେ ଭାରତୀୟ ସରକାରଙ୍କ ଦ୍ୱାରା ମହେନ୍ଦ୍ର ସିଂ ଧୋନିଙ୍କୁ ଅନରେବୁଲ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ସମ୍ମାନିତ କରାଯାଇଥିଲା, ଯାହାକୁ ଧୋନି ତାଙ୍କର ସୌଭାଗ୍ୟ ସମ୍ପୂର୍ଣ୍ଣ ଗୌରବ ସହିତ ସ୍ୱୀକାର କରିଥିଲେ। ଏହାପରେ ଧୋନି ତାଙ୍କର ଆର୍ମି ଟ୍ରେନିଂ ମଧ୍ୟ ପୂରା କରିଥିଲେ। ଏହାପରେ ଏମିତି ମଧ୍ୟ ହୋଇପାରେ, ଧୋନି ତାଙ୍କ କ୍ରିକେଟ କ୍ୟାରିୟର ପରେ ଏହି ଆର୍ମିରେ ଜଏନ୍ ହୋଇ ଦେଶର ସେବା ମଧ୍ୟ କରିପାରନ୍ତି। ତ ଏହିପରି ଭାବରେ ଭାରତର ପୂର୍ବ ମହାନ ସ୍ପିନ୍ ବୋଲର ହରଭଜନ ସିଂଙ୍କୁ ମଧ୍ୟ ଏକ ସରକାରୀ ପଦବୀରେ ସମ୍ମାନିତ କରାଯାଇଛି। ହରଭଜନ ସିଂ ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ମହାନ ସ୍ପିନ୍ ବୋଲର ରହିଥିଲେ। ହରଭଜନ ତାଙ୍କର ଜବରଦସ୍ତ ବୋଲିଂରେ ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି।
2001ରେ ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ ପାଇଁ ହରଭଜନ ସିଂଙ୍କୁ ପଞ୍ଜାବ ସରକାରଙ୍କ ଦ୍ୱାରା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅର୍ଥାତ୍ ଡିଏସ୍ପି ପଦବୀରେ ସମ୍ମାନିତ କରାଯାଇଥିଲା, ଯାହାକୁ କି ସେ ପୁରା ସମ୍ମାନ ଓ ଗୌରବ ଭାବରେ ସ୍ୱୀକାର କରିଥିଲେ। ତ ଦୋସ୍ତ, ଏହିପରି ଭାବରେ ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା ଭାରତୀୟ ବୋଲର ଉମେଶ ଯାଦବଙ୍କୁ ଦିଆଯାଇଥିବା ସରକାରୀ ପଦବୀ ବିଷୟରେ। ଉମେଶ ଯାଦବ ତାଙ୍କ କ୍ରିକେଟ କ୍ୟାରିୟର 2007ରେ ଆରମ୍ଭ କରିଥିଲେ ଓ କିଛି ସମୟ ପର୍ଯ୍ୟନ୍ତ ଉମେଶ ଯାଦବ ଭାରତର ବୋଲିଂ ଲାଇନ୍ର ମୁଖ୍ୟ ବୋଲର ମଧ୍ୟ ରହିଥିଲେ। କିନ୍ତୁ ପ୍ରଦର୍ଶନରେ ସ୍ଥିରତା ନ ରଖିବାରୁ ତାଙ୍କୁ ବାର ବାର ଟିମ୍ରୁ ବାହାର ହେବାକୁ ପଡ଼ୁଥିଲା। କିନ୍ତୁ ଏ କଥା ତ ବହୁତ କମ୍ ଫ୍ୟାନ୍ସ ଜାଣିଥିବେ କି କ୍ରିକେଟର ହେବା ଆଗରୁ ଉମେଶ ଜଣେ କନେଷ୍ଟବଳ ହେବାକୁ ଚାହୁଁଥିଲେ, କିନ୍ତୁ ସେ ସେଥିରେ ସଫଳତା ପାଇପାରିନଥିଲେ। ତ କ୍ରିକେଟକୁ ସେ ତାଙ୍କର କ୍ୟାରିୟର ଭାବରେ ଚୟନ କରିଥିଲେ। 2007ରେ ଉମେଶ ଯାଦବଙ୍କୁ ଆରବିଆଇ ତରଫରୁ ସ୍ପୋର୍ଟସ କୋଟା ଅଣ୍ଡରରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ସମ୍ମାନିତ କରାଯାଇଥିଲା। ଏହାପରେ ଆଉ ଜଣେ ମହାନ ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚାହାଲଙ୍କୁ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ପଦବୀରେ ସମ୍ମାନିତ କରାଯାଇଥିଲା। 2016ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଆରମ୍ଭ କରିଥିବା ୟୁଜବେନ୍ଦ୍ର ଚାହାଲ ସେବେଠାରୁ ଭାରତୀୟ ସ୍ପିନ୍ ବୋଲିଂ ଆଟାକର ପ୍ରମୁଖ ବୋଲର ଭାବେ ଜଡ଼ିତ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଚାହାଲଙ୍କ କ୍ରିକେଟ କ୍ୟାରିୟର ଶାନଦାର ରହିଅଛି। ଚାହାଲଙ୍କୁ 2018ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଜବ୍ ଦିଆଯାଇଥିଲା ଏବଂ ଏହାର ଖୁଲାସା ଚାହାଲଙ୍କର ବାପା କରିଥିଲେ। ତ ଦୋସ୍ତ, ଏହିପରି ଭାବରେ ଆଗକୁ ବଢ଼ିବା ଏବଂ ଜାଣିବା ଭାରତର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ସମ୍ମାନିତ କରାଯାଇଥିବା ସରକାରୀ ପଦବୀ ବିଷୟରେ। 1992ରେ କର୍ଣ୍ଣାଟକର ବାଙ୍ଗାଲୋର ସହରରେ ଜନ୍ମ ହୋଇଥିବା ଲୋକେଶ ରାହୁଲ ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟର ଆରମ୍ଭ 2014ରେ କରିଥିଲେ। ଏହାଛଡ଼ା କ୍ରିକେଟ ଫ୍ୟାନ୍ସ ବହୁତ ଭଲ ଭାବରେ ଜାଣିଥିବେ କି ରାହୁଲ କେତେ କମାଲ ବ୍ୟାଟ୍ସମ୍ୟାନ୍। ରାହୁଲ ତାଙ୍କର ବ୍ୟାଟିଂର ନମୁନା ଆଇପିଏଲ୍ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅନେକ ଥର ଦେଖାଇ ସାରିଛନ୍ତି। ତ ତାଙ୍କର ଏହି କମାଲ ବ୍ୟାଟିଂ ପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ଭବିଷ୍ୟ ମଧ୍ୟ କୁହାଯାଉଛି। ଉମେଶ ଯାଦବଙ୍କ ପରି ରାହୁଲଙ୍କୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜବ୍ ଦିଆଯାଇଛି, ଯେଉଁଥିରେ କି ତାଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ଅଫର କରାଯାଇଥିଲା। ତ ଏହି କାରଣରୁ ଉମେଶ ଯାଦବ ଓ କେଏଲ୍ ରାହୁଲକୁ ଆରବିଆଇର ବିଜ୍ଞାପନ କରିବାର ମଧ୍ୟ ବହୁବାର ଦେଖିଥିବେ। ତ ଦୋସ୍ତ, ଏମାନେ ଥିଲେ 8 ଜଣ ଭାରତୀୟ କ୍ରିକେଟର, ଯିଏକି ସରକାରୀ ପଦବୀରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏବଂ ଆପଣଙ୍କ ସମସ୍ତ ବାଳୁଙ୍ଗା ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ।